ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀଚରଣରେ ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ଆଜି ଆସନ୍ତୁ ମୁଁ ଆଉ ଏକ ବିଷୟ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବାକୁ ଯାଉଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରର ଆନନ୍ଦିତ ଜୟଗୁରୁ। ଆମେ ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗୁରୁ ଭାବରେ ଗ୍ରହଣ କରିଛେ, ତେଣୁ ସମସ୍ତେ ଆମକୁ ଲାଗେ ଆମେ ସମସ୍ତେ ଗୋଟିଏ ପରିବାରର ବୋଲି। ଆସନ୍ତୁ ଆମେ ଗୋଟିଏ ଶ୍ରୀ ଶ୍ରୀ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ସମୟରେ ଗୋଟିଏ ଘଟଣା, କିଭଳି ଜଣେ ଗୁରୁ ଭାଇ ଜଣେ ଗୁରୁ ଭାଇଙ୍କ ଜୀବନ ରକ୍ଷା କରିଥିଲେ, ସେ ବିଷୟରେ ଏକ ବାସ୍ତବ ଘଟଣା ମୁଁ ଆପଣମାନଙ୍କ ସାମ୍ନାରେ କହିବାକୁ ଯାଉଛି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ସମୟରେ ଏକ ଘଟଣା, ଗୋଟିଏ ସତ୍ୟ ଘଟଣା। ଏହି ଆଶ୍ରମର ଜଣେ ପିଲା, ଆଜି ସେ ଠାକୁରଙ୍କର ଜଣେ ରୀତି, ତାଙ୍କୁ ଯେତେବେଳେ 14 ବର୍ଷ ମାତ୍ର ବୟସ, ସେ ସମୟରେ ସେମାନେ ଯେଉଁଠାରେ ରହୁଥିଲେ ସେଠାରେ ଲାଗିଲା ଘୋର ଦଙ୍ଗା। ସେହି ଆତଙ୍କର ପରିବେଶ ମଧ୍ୟରେ ଦିନେ ମଧ୍ୟରାତ୍ରିରେ ସେମାନେ ଦରଜାରେ କରାଘାତ ଶବ୍ଦ କଲେ। ସେହି 14 ବର୍ଷର ପିଲାକୁ ତାର ବାପା ମା ସେତେବେଳେ ଗୋଟିଏ ଦା ଧରାଇ ଦେଇ କହିଲେ, ଏମିତି ଠିଆ ହୋଇ ରହିବୁ, ଯିଏ ଆସୁ ଯଦି ମୁଁ କହେ ସାଥେ ସାଥେ ଚୋଟ ମାରିବୁ, ଡାଁ ବାଁ ଚାହିଁବୁନି। କି ପ୍ରକାର ଅସହାୟ ଅବସ୍ଥା ଚିନ୍ତା କରନ୍ତୁ। କିନ୍ତୁ ଦରଜା ଖୋଲନ୍ତେ ହିଁ ସେମାନଙ୍କ ଦିଗରୁ ସାଡ଼ା ଆସିଲା, ଜୟଗୁରୁ। ଦୁଇ ଜଣ ଲୋକଙ୍କ ଭିତରକୁ ଆସିଲେ। ଜଣାଗଲା ଏମାନେ ସେହି ଦଙ୍ଗାବାଲାଙ୍କ ସଂଗଠନରେ ସାମିଲ, ଲୁଚିକରି ଆସିଛନ୍ତି ଖବର ଦେବାକୁ ଯେ ଦଳରେ ଗୋପନ ପରିକଳ୍ପନା ହେଉଛି, ଆଗାମୀକାଲି ଭୋର ବେଳେ 700-800 ଲୋକ ନେଇ ଏଇ ଘର ଘେରାଉ କରି ପ୍ରତ୍ୟେକଟି ସଦସ୍ୟକୁ ଖେଞ୍ଚି ଖେଞ୍ଚି ମରାଯିବ, ଆଉ ପୁରା ଘର ଜଳେଇ ଦିଆଯିବ। ଲୋକ ଦୁଇ ଜଣ କହୁଛନ୍ତି, ଭାଇ ଆମେମାନେ ଦୀକ୍ଷା ନେଇଥିଲୁ କିନ୍ତୁ ଛାଡ଼ି ଦେଇଛୁ, ତେବେ ଯେତେବେଳେ ଗୁରୁ ଧରିଛୁ ହିଁ ଆମ ସମସ୍ତଙ୍କର ଗୁରୁ ତ ଏକ ନା, ସେଥିଲାଗି ଆମକୁ କାହିଁ ଆପଣଙ୍କ ପରି ନିଜର ବୋଲି ଲାଗିଲା, ତେଣୁ ମନେ ହେଲା ଆପଣଙ୍କୁ ଏ ଖବରଟି ଦେବା ପାଇଁ, ତେଣୁ ଏତେ ରାତିରେ ଆମେ ଧାଇଁ ଆସିଲୁ ଆପଣମାନଙ୍କ ପାଖକୁ। କିନ୍ତୁ କାଲି ଧରା ପଡ଼ି ଆମେମାନଙ୍କ ପ୍ରାଣ ଗଲେ ଯାଉ, ତେବେ ଆପଣମାନେ ସଜାଗ କରି ଦେଉ, ଆପଣମାନେ ପଳାନ୍ତୁ, କାଲି ସକାଳେ କିନ୍ତୁ ଆମେମାନେ ଆସିବୁ ଦଳ ସଙ୍ଗେ ଘେରାଉ କରିବାକୁ, ସେତେବେଳେ କିନ୍ତୁ ଆପଣମାନଙ୍କୁ ଆଉ ବଞ୍ଚାଇ ପାରିବୁନି। ପରଦିନ ସକାଳ ବେଳା ସୂର୍ଯ୍ୟଙ୍କ ଆଲୋକ ଉଠନ୍ତେ ଦଳ ଦଳ ଲୋକ ଘର ଘେରି ଧରିଲେ। ଲୋକମାନେ ଏଣେ ତେଣେ ସବୁ ଜିନିଷପତ୍ର କୋଣାନୁକୋଣ ପୁରା ପଡ଼ା ତନ୍ନ ତନ୍ନ କରି ପକାଇଲେ। ସେମାନେ କାହାକୁ ପାଇଲେ ନାହିଁ, ବଞ୍ଚିଗଲା ସମ୍ପୂର୍ଣ୍ଣ ପରିବାରଟା। ସେ ଦୁଇ ଜଣ ଆସିଥିଲେ, ସେମାନେ ବି ଏଇଭଳି ବିଚ୍ଛିନ୍ନ ଦୁଇ ଗୁରୁ ଭାଇ, କିନ୍ତୁ ବିଚ୍ଛିନ୍ନ ହୋଇ ବି ସେମାନଙ୍କ ଭିତରେ ଠାକୁରଙ୍କର ବୀଜ କେଉଁଠି ବି ରହିଯାଇଥିଲା। ଏବେ ସେହି ବିଚ୍ଛିନ୍ନ ବୀଜଗୁଡ଼ିକୁ ହିଁ ଗୋଟି ଗୋଟି କରି ଏକତ୍ର କରିବା ଆମମାନଙ୍କର ଦାୟିତ୍ୱ। ଏଇ ଉକ୍ତିରୁ ବା ଏଇ ଘଟଣାଟିରୁ ଆମକୁ ଜଣାପଡ଼ିଲା, ଯେଉଁମାନେ ବି ଜୀବନରେ ଥରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଗୁରୁ ଗ୍ରହଣ କରିଛନ୍ତି, ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ଠାକୁରଙ୍କର ସଦ୍ଭାବନାର ଗୋଟେ ବୀଜ ଲୁଚିକି ରହିଯାଇଛି। ନହେଲେ ସେମାନେ କାହିଁକି ଗୋଟିଏ ପରିବାର ପାଇଁ ଏତେ ବ୍ୟାକୁଳିତ ହୋଇ ଚାଲି ଆସିଲେ? ସେମାନେ କ'ଣ ତାଙ୍କ ପରିବାରର ନା ପରିଜନର ନା ଆତ୍ମୀୟ ସ୍ୱଜନ? କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଧରିଛନ୍ତି ବୋଲି ତାଙ୍କ ଭିତରେ ସେ ବୀଜଟି ଲୁଚିକି ରହିଯାଇଛି। ତତ୍କ୍ଷଣାତ୍ ଜାଣିଲା ମାତ୍ରେ ସେ ପରିବାରଟିକି ସେ ଜଣେଇବା ପାଇଁ ଚାଲି ଆସିଲେ। ଆସନ୍ତୁ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ବର୍ତ୍ତମାନର ନିର୍ଦ୍ଦେଶ କିଭଳି ଭାବରେ ଏହିଭଳି ବିଚ୍ଛିନ୍ନ ହୋଇଯାଇଥିବା ଗୁରୁ ଭାଇ, ଯେଉଁମାନେ ବି ଜୀବନରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରିଥିଲେ ଓ ତାଙ୍କଠୁ ବିଚ୍ଛିନ୍ନ ହୋଇଯାଇଛନ୍ତି, ସେମାନଙ୍କୁ ସବୁ ସାଉଁଟି ଆଣି ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ତୋଳିଦେବା, ଏହା ହିଁ ହେଉଛି ପ୍ରତ୍ୟେକ ଗୁରୁ ଭାଇଙ୍କର କର୍ତ୍ତବ୍ୟ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଏହି ଇଚ୍ଛାକୁ ଆମେ ପୂରଣ କରିବା। ଜୀବନରେ ସବୁଠି ବଡ଼ ସମ୍ପଦ କ'ଣ? ଶ୍ରୀ ଶ୍ରୀ ଠାକୁରଙ୍କ କଥା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହିଲେ, ମଣିଷର ଜୀବନର ସବୁଠାରୁ ବଡ଼ ସମ୍ପଦ ହେଉଛି ଇଷ୍ଟଙ୍କ ଉପରେ ଅକାଟ୍ୟ ନିଷ୍ଠା ଓ ବିଶ୍ୱାସ। ଇଷ୍ଟଙ୍କ ଠାରୁ ଅନ୍ୟ କେହି ବା ଅନ୍ୟ କେହି ଯଦି ଆମମାନଙ୍କ ନିକଟରେ ବଡ଼ ହୁଏ, ତାହେଲେ ପତନ ଅନିବାର୍ଯ୍ୟ। ଯେକୌଣସି କଷ୍ଟ ସହି, ଯେକୌଣସି ମୂଲ୍ୟ ଦେଇ ଇଷ୍ଟ ନିଷ୍ଠାକୁ ଅବ୍ୟାହତ ରଖି ଚାଲିଲେ ପରମପିତା ସ୍ୱୟଂ ତାଙ୍କୁ ପଦେ ପଦେ ରକ୍ଷା କରି ଚାଲନ୍ତି। ଅର୍ଥାତ୍ ତାର ଯୁକ୍ତି ବୁଦ୍ଧି ହିଁ ରଖି ଚାଲିଲେ ପରମପିତା ସ୍ୱୟଂ ତାକୁ ପଦେ ପଦେ ରକ୍ଷା କରି ଚାଲନ୍ତି। ଅର୍ଥାତ୍ ତାର ଯୁକ୍ତି ବୁଦ୍ଧି ହିଁ ତାକୁ ଭ୍ରମ ପ୍ରମାଦରୁ ବଞ୍ଚାନ୍ତି। କିନ୍ତୁ ସ୍ୱାର୍ଥ ଓ ସୁଖ ସୁବିଧା ଆଶାରେ ଯେଉଁମାନେ ବିବେକହୀନ ଭାବରେ ମନକୁ ଆଖିଠାରରେ ଇଷ୍ଟଙ୍କୁ ସାକ୍ରିଫାଇସ୍ କରି ବିସର୍ଜନ ଦେଇ ଚାଲନ୍ତି, ଶୈତାନ ହିଁ ସେମାନଙ୍କର ଭାଗ୍ୟ ବିଧାତା ହୋଇପଡ଼େ। ବୁଦ୍ଧି ବିପର୍ଯ୍ୟୟ ସେମାନଙ୍କୁ କୋଉ ପଶୁଙ୍କ ହାଡ଼ ଜମା ହୋଇଥାଏ ଯେଉଁଠାରେ ଦିଗରେ ଠେଲି ନେଇ ଚାଲେ, ତାହା କିନ୍ତୁ ସେମାନେ ଠଉରାଇ ପାରନ୍ତିନି। ଶ୍ରୀ ଶ୍ରୀ ଠାକୁରଙ୍କର ଏଇ କଥା ପ୍ରସଙ୍ଗରେ, ଆଲୋଚନା ପ୍ରସଙ୍ଗରେ ଆମେ ଯାହା ଜାଣିଲେ, ଶ୍ରୀ ଶ୍ରୀ ଠାକୁର କହିଛନ୍ତି ପ୍ରତ୍ୟେକ ମଣିଷ ଜୀବନର ସବୁ କିଛିକି ତ୍ୟାଗ କରି ତାଙ୍କର ସର୍ବସ୍ୱ ଇଷ୍ଟନିଷ୍ଠା ହିଁ କରିବା ହିଁ ଏକାନ୍ତ ଲକ୍ଷ୍ୟ। କାରଣ ଜୀବନରେ ଯେ ଇଷ୍ଟାଙ୍କୁ ସର୍ବବୃହତ ବା ସର୍ବଶ୍ରେଷ୍ଠ କରି ଚାଲେ, ତା ଜୀବନରେ ବିଭିନ୍ନ ଆପଦ ବିପଦକୁ ଆଗରୁ ତାକୁ ଆପଣା ଛାଇଁ ସ୍ୱତଃ ଭାବରେ କିଛି ନଜର ଆସିଯାଏ, ଯାହାଫଳରେ କି ସେ ସେଠାରୁ ବର୍ତ୍ତିଯାଏ ଓ ନିଜ ଜୀବନକୁ କୂଳ କିନାରା ପାଖରେ ନେଇ ଲଗେଇ ଦିଏ। ଶ୍ରୀ ଶ୍ରୀ ଠାକୁରଙ୍କର ଏହା ହିଁ ପରମ ଐକାନ୍ତିକ ଇଚ୍ଛା। ଜୀବନରେ ପ୍ରତ୍ୟେକ ଇଷ୍ଟଙ୍କୁ ମୁଖ୍ୟ କରି, ଇଷ୍ଟଙ୍କୁ ବହନ କରି, ଇଷ୍ଟଙ୍କୁ ଜୀବନର ଆଗରେ ରଖି ଚାଲିବା ହିଁ ତାଙ୍କର ଏକାନ୍ତ ଇଚ୍ଛା। ଏଇ ଇଷ୍ଟ ପ୍ରସଙ୍ଗ ଉପରେ ଆଉ ଏକ ବାସ୍ତବ ଘଟଣା ଉପରେ ଚାଲନ୍ତୁ ଆଲୋଚନା କରିବା। ଥରେ ମଞ୍ଜୁଳା ମା କହିଲେ, ମୋ ପୁଅକୁ ଥରେ ଟାଇଫଏଡ଼୍ ଜ୍ୱର ହେଲା, ଜମା ଛାଡ଼ିଲାନି, 21 ଦିନ ରହିଲା। ମୁଁ ମୋ ସ୍ୱାମୀଙ୍କୁ କହିଲି, ଯାଅ ତ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଜଣାଇଦେବ। ମା ମୋ ସ୍ୱାମୀ କହିଲେ, ତାଙ୍କୁ କାହିଁକି ଜଣାଇବି, ସେ ସବୁ ଜାଣିପାରନ୍ତି, ଡାକ୍ତର ଦେଖାଇ ଔଷଧ ଦେବା। ଜ୍ୱର ଜମା କମିଲାନି, ପିଲାଟା ଦିନକୁ ଦିନ ଦୁର୍ବଳ ହୋଇ ଯାଉଥାଏ। ଶ୍ରୀ ଶ୍ରୀ ବଡ଼ଦା ଆଶ୍ରମରେ ନଥାନ୍ତି। ଶ୍ରୀ ଶ୍ରୀ ଦାଦା କେମିତି ଜାଣିପାରିଲେ। ମୋର ସ୍ୱାମୀକୁ ଡକାଇଲେ, ପୁଅର କେତେ ଦିନ ହେଲା ଜ୍ୱର ହେଲାଣି? ମୋର ସ୍ୱାମୀ କହିଲେ, 21 ଦିନ ହେଲାଣି। ଶ୍ରୀ ଶ୍ରୀ ଦାଦା କହିଲେ, ମୋତେ କାହିଁକି ଜଣାଇଲୁ ନାହିଁ? ତୋ ଛୁଆ କ'ଣ ମୋର ଛୁଆ ନୁହେଁ? ମୋତେ କାହିଁକି ଆଜି ଯାଏଁ କହିନୁ? କେତେ ଦିନ ହେଲାଣି? ତାକୁ ଡାକ୍ତର ଦେଖାଇ ଔଷଧ ଦେବୁ। ଯଦି ଜ୍ୱର ନ କମେ ତେବେ ଗଙ୍ଗଶିଉଳି ପତ୍ର 7ଟା, ପାନପତ୍ର 3ଟା ବାଟି ରସ ବାହାର କରି ସେଥିରେ ମହୁ ମିଶାଇ ଦିନକୁ 3-4 ଥର କରି 5 ଦିନ ଦେବୁ। ଆମେ କେବେ ତାଙ୍କୁ ଦୁଃଖର କଥା କହିନାହୁଁ। ଆଉ ସବୁବେଳେ ଲୋକମାନେ ଯେ ସେ ଅଣ୍ଟା ବିନ୍ଧା, ଗୋଡ଼ ବିନ୍ଧା, ମୁଣ୍ଡ ବିନ୍ଧା, ଡାଇବେଟିସ୍, BP ଅନେକ କଥା ନିବେଦନ କରି କଷ୍ଟ ଦିଅନ୍ତି। ଶରୀର ଥିଲେ ରୋଗ ତ ହେବ, କିନ୍ତୁ ତାଙ୍କୁ ଦୁଃଖର କଥା କହି କଷ୍ଟ ଦେବା ତ ଠିକ୍ କଥା ନୁହେଁ। ଛୋଟ ଛୋଟ କଥା ନିବେଦନ କରି ତାଙ୍କୁ ବ୍ୟସ୍ତ କରିବା ଉଚିତ ନୁହେଁ। ଆଉ ଗୋଟିଏ କଥା ମା' ମାନେ ମନେ ରଖିଥିବେ, ଯଦି ପରସ୍ପର ଭିତରେ ଝଗଡ଼ା ହୁଏ, ମା' ମାନେ ମିଶି ଏକାଠି ହୋଇ ବସି ପରସ୍ପର ଭିତରେ ସମାଧାନ କରିଦେବେ, ଶୃଙ୍ଖଳା ରଖିବେ। ମାଆମାନଙ୍କ ବ୍ୟାପାରରେ ଭାଇମାନେ ପଶିବା ଉଚିତ ନୁହେଁ, ଭାଇମାନଙ୍କୁ ତା ଭିତରେ ପୁରାଇବ ନାହିଁ। ଏଇଟା ଠାକୁର ପସନ୍ଦ କରନ୍ତିନି। ଠାକୁରଙ୍କୁ ସବୁବେଳେ ଖୁସି ରଖିବେ। ଡିପି କାମରେ ସମସ୍ତେ ମିଳିମିଶି କରିବେ, କାହାକୁ ଯେପରି ବାଦ ଦିଆଯାଇ ନପାରେ। ସମସ୍ତେ ଭଲରେ ରୁହ, ସୁଖରେ ରୁହ। ଏହା ଥିଲା ଆମମାନଙ୍କ ପାଇଁ କିଛି ଆଶୀର୍ବଚନ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଏହି ସବୁ ଅମୂଲ୍ୟ କଥା ଶୁଣି ଆମମାନଙ୍କ ପ୍ରତ୍ୟେକଙ୍କ ମନ ମୁଗ୍ଧକର ହୋଇଯାଏ। ଆମେ ଭାବୁ ଆମ ଜୀବନରେ ଆମେ ହିଁ ସବୁକିଛି, କିନ୍ତୁ ଆମ ପାଇଁ ଯେ ସେ ଆସିଛନ୍ତି ଆମକୁ ଉଦ୍ଧାର କରିବା ପାଇଁ, ଆମକୁ ଜୀବନର ସତ୍ ବାଟରେ ନେବା ପାଇଁ, କିନ୍ତୁ ଆମେମାନେ ଏତେ ହତଭାଗ୍ୟ ଆମେ ତାହା ଜାଣିପାରୁନା। କିନ୍ତୁ ଆମେ ଯଦି ପ୍ରତ୍ୟେକ ମଣିଷ ଜୀବନରେ ଗୁରୁଙ୍କୁ ବା ଆଚାର୍ଯ୍ୟଙ୍କୁ, ଯିଏ ହିଁ ବର୍ତ୍ତମାନ ଆମ ପାଇଁ ଅଛନ୍ତି, ସ୍ୱୟଂ ପ୍ରତ୍ୟକ୍ଷ ଭାବେ ଅଛନ୍ତି, ଆମ କଥା ଶୁଣନ୍ତି, ଆମ ଭଲମନ୍ଦ ଜାଣନ୍ତି, ଆମର ସୁଖ ଦୁଃଖ ଅତି ବିପଦରେ ପଡ଼ିଲେ ତାଙ୍କୁ ଯଦି ନିବେଦନ ଆମେ କରୁ, ସେ ଦୁଃଖଟାକୁ ହାଲକା କରିଦିଅନ୍ତି। କିନ୍ତୁ ଆମେ ତାଙ୍କୁ ଆଜି ଯାଏଁ ଜାଣିପାରୁନା। ଆଉ କେତେ ହତଭାଗ୍ୟ ଆମେମାନେ ଦେଖନ୍ତୁ। ତେଣୁ ପ୍ରତ୍ୟେକ ଆମେ ଆଜି ଆସନ୍ତୁ, ଆମେ ଜୀବନରେ ସେଇ ଗୁରୁଙ୍କୁ ଯିଏ ଆସିଛନ୍ତି ହାତ ଠାରି ପ୍ରତି ମୁହୂର୍ତ୍ତରେ ବ୍ୟାକୁଳିତ ଆମମାନଙ୍କ ପାଇଁ, ମୋ ଶରଣକୁ ଥରେ ଚାଲି ଆସ, ମୋ ପାଖକୁ ଥରେ ଚାଲି ଆସ। ଶ୍ରୀ ଶ୍ରୀ ଠାକୁରଙ୍କ ସମୟର ଗୋଟିଏ କଥା ଶ୍ରୀ ଶ୍ରୀ ଠାକୁର କୁହନ୍ତି, ମୋତେ ଭାରି ଆନନ୍ଦ ଲାଗେ ଯେତେବେଳେ ମୋ ପିଲାମାନେ ମୋ ପାଖରେ ଥାଆନ୍ତି, କାହିଁକି ନା ସେମାନଙ୍କ ଉପରେ ମୋ ନଜର ଥାଏ, ତାଙ୍କର କେବେ ବି କିଛି କ୍ଷତି ହୁଏ ନା। ଯେତେବେଳେ ସେମାନେ ମୋ କଥା ନ ମାନି ମୋଠୁ ଦୂରେଇ ଯାଆନ୍ତି ନା, ମୋ ମନ ବହୁତ ବ୍ୟାକୁଳିତ ହୁଏ, କାଳେ ତାଙ୍କ ମୋ ବିଧାନ ବିଧି ମୋ ପାଖରୁ ଛଡ଼େଇ ନେଇଯିବ କି। ଶ୍ରୀ ଶ୍ରୀ ଠାକୁରଙ୍କର କେତେ ବ୍ୟାକୁଳିତ, କାହିଁକି ସେ ଆମ ପାଇଁ ଏତେ ବ୍ୟାକୁଳିତ? କେବଳ ଆମର ମଙ୍ଗଳ ପାଇଁ। ତେଣୁ ଆଜି ଆମେ ଯେଉଁମାନେ ବି ଜୀବନରେ ତାଙ୍କୁ ଗ୍ରହଣ କରିଛେ, ତାଙ୍କୁ ଥରେ ଥରେ ହୃଦୟ ସିଂହାସନରେ ଥରେ ବସାନ୍ତୁ, ଥରେ ବିଶ୍ୱାସ କରନ୍ତୁ, ଭାବନ୍ତୁ ତାଙ୍କ ବିନା ମୋ ଜୀବନରେ କିଛି ନାହିଁ, ସେ ହିଁ ମୋ ଜୀବନର ସର୍ବସ୍ୱ। ଏଇ କଥା ଯେତେବେଳେ ଆମ ଜୀବନରେ ଚିନ୍ତା କରିବା, ଭାବିବା, ଦେଖିବେ ଆମ ପ୍ରତ୍ୟେକ ସମସ୍ୟା କିଭଳି ଭାବରେ ସମାଧାନ ହେଇଯାଉଛି। ଆସନ୍ତୁ, ଏଇ ବିଷୟ ମୁଁ ଆପଣମାନଙ୍କ ସାମ୍ନାରେ କହୁଛି।
ତେଣୁ ଆସନ୍ତୁ, ସର୍ବଶେଷରେ ମୁଁ ଏଇ ଆଲୋଚନା ପ୍ରସଙ୍ଗଟି ଗୋଟିଏ ପୁସ୍ତକରୁ ପଢ଼ିଥିଲି, ଯାହାକି ମୋତେ ଖୁବ୍ ଆନନ୍ଦ ଲାଗିଲା, ତା ଆପଣମାନଙ୍କୁ ଜଣାଇବା ପାଇଁ ଠିକ୍ ଲାଗିଲା, ତେଣୁ ଆପଣମାନଙ୍କ ପାଖକୁ ଜଣେଇଲି। ଏଇ ବିଷୟରେ କାଳେ ଆପଣମାନଙ୍କର ମନୋପ୍ରାଣିତ ହୋଇପାରିବ ଇଷ୍ଟଙ୍କ ପ୍ରତି, ତାଙ୍କ ନିର୍ଦ୍ଦେଶିତ ପଥ ପ୍ରତି ହେଲେ ମୋ ଜୀବନକୁ ମୋତେ ଧନ୍ୟ ଲାଗିବ, ମୋର ଏଇ କହିବାଟା ସାର୍ଥକ ହେବ। ଆସନ୍ତୁ, ମୁଁ ସମସ୍ତଙ୍କର ଇଷ୍ଟପୂତ ଜୀବନ ଚାହୁଁଛି। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଦୀର୍ଘାୟୁ ରୁହନ୍ତୁ, ସମସ୍ତେ ଜୀବନକୁ ଉପଭୋଗ କରନ୍ତୁ, ସର୍ବୋପରି ଇଷ୍ଟଙ୍କୁ ବହନ କରି ଚାଲନ୍ତୁ। ସର୍ବଶେଷରେ ସମସ୍ତଙ୍କୁ ଆଉ ଥରେ ଜୟଗୁରୁ ଜଣାଇ ମୁଁ ବକ୍ତବ୍ୟ ଏଇଠି ରଖୁଛି। ଜୟଗୁରୁ। ଆଜି ପାଇଁ ଏତିକି। କାଲି ଆଉ ଏକ ନୂଆ ବିଷୟ ଆଣି ଆପଣମାନଙ୍କ ପାଖକୁ ଆସିବି। ଜୟଗୁରୁ।